ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ପ୍ରୋଟିନ୍ ଲଡ଼ୁ ପ୍ରସ୍ତୁତ କରୁଛି, ଯେଉଁଟାକି ସ୍ପେଶିଆଲି ନଡ଼ିଆ ପକେଇକିରି କରୁଛି ପ୍ରୋଟିନ୍ ଲଡ଼ୁଟି। ଆଉ ସେଟା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆସନ୍ତୁ ଦେଖିନେବା। ପ୍ରୋଟିନ୍ ଲଡ଼ୁ ପ୍ରସ୍ତୁତ କରିବା ପାଇଁ ମୁଁ ମଖନାରୁ ନେଇଛି 200 ଗ୍ରାମ, ଆଲମଣ୍ଡ ନେଇଛି 100 ଗ୍ରାମ, ଆଲମଣ୍ଡ ନେଇଛି 100 ଗ୍ରାମ, ତରଭୁଜ ମଞ୍ଜି ନେଇଛି 100 ଗ୍ରାମ, ତାପରେ ଗୁଡ଼ ନେଇଛି 700 ଗ୍ରାମ ଆରାଉଣ୍ଡ। କାହିଁକିନା ଏସବୁକୁ ମିଶାଇଲେ ଯେତିକି ଗ୍ରାମ ହେବ, ଆମେ ଗୁଡ଼ ସେଇ କ୍ୱାଣ୍ଟିଟିର ନେବା। 200 ଗ୍ରାମ ନେଇଛି ନଡ଼ିଆ, 100 ଗ୍ରାମ ନେଇଛି ଏଇଟା ଫ୍ଲାକ୍ସ ସିଡ଼୍ସଟା, ତାପରେ ଦେଶୀ ଘିଅ ଟିକେ, ତାପରେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ତାପରେ ଶୁଣ୍ଠି। ଏସବୁ ମସଲା ପାଇଁ ଆବଶ୍ୟକ। ଏସବୁ ଜିନିଷରେ ଆମେ ଏଇ ଯେଉଁ ଲଡ଼ୁଟି ପ୍ରସ୍ତୁତ କରିବା, ଭାରି ଟେଷ୍ଟି ଲଡ଼ୁ। ବିଶେଷ କରି ଶୀତ ଦିନେ ଏଇଟା ନିହାତି ଦରକାର ଆମର ଇମ୍ୟୁନିଟି ପାଇଁ। ଆମେ ତ ଶାରୀରିକ ପରିଶ୍ରମ ଅପେକ୍ଷା ଏବେ ସମସ୍ତେ ମେଣ୍ଟାଲ ପରିଶ୍ରମ ଅଧିକ କରୁଛନ୍ତି, ତେଣୁକରି ଏ ଯେଉଁ ଲଡ଼ୁଟି ଆମର ନିହାତି ଆବଶ୍ୟକ। ଟେଷ୍ଟି ସାଙ୍ଗକୁ ଦେହ ପାଇଁ ବି ବହୁତ ଭଲ, ସ୍ପେଶିଆଲି ଗୁଡ଼ରେ ତିଆରି ହେଉଛି, ତେଣୁକରି ଏଇଟା ହେଉଛି ବହୁତ ଭଲ ଆଉ ଟେଷ୍ଟ ବି। ଆସନ୍ତୁ ଏଇଟା କେମିତି ପ୍ରସ୍ତୁତ ହେଉଛି ଦେଖିନେବା। କରେଇ ବସେଇ ଦେଇଛି, କରେଇ ତାତିଗଲାଣି। ଏ ଯେଉଁ ଫ୍ଲାକ୍ସ ସିଡ୍ସ ନେଇଛି ମୁଁ, ତାକୁ ପକେଇଦେବା, ଆକୁ ଭାଜିଦେବା କିଛି। ଏଇଟା ଅଳ୍ପ ସମୟ ଲାଗିବ ଭାଜିବାକୁ, ଆମେ ତାକୁ ଭାଜିଦେବା, ବେଶୀ ବି ରୋଷ୍ଟ କରିବାନି। ଦେଖନ୍ତୁ, ଏପରି ଫୁଟିବା ସାଉଣ୍ଡ ଆସୁଛି। ଏଇଟା ଆମେ ଜାଣିବା, ଏମିତି କ୍ରାକ୍ ହେଲେ ଏଇଟା ହେଇଗଲା ବୋଲିକି ଆମେ ଜାଣିବା। ଆଉ ବେଶୀ ଭାଜିବାନି, ତାକୁ ଆମେ କାଢ଼ିଦେବା। ମଞ୍ଜିଟା ବି ଟିକେ ସମୟ ପାଇଁ ଭାଜିଦେବା ଆମେ। ଏସବୁ ଅଳ୍ପ ସମୟରେ ଭାଜି ହେଇଯାଏ ସାଙ୍ଗେ ସାଙ୍ଗେ, ବେଶୀ ସମୟ ଲାଗେନି। ମୁଁ ଆକୁ ବିନା ଘିଅରେ ଭାଜୁଛି, ଘିଅ ଦେଇନି। କେବଳ ମୋତେ ମଖାନାଟା ଭାଜିବାକୁ ଟିକେ ଘିଅ ଦେବାକୁ ପଡ଼ିବ, ଆଉ ଆଲମଣ୍ଡ ବି ଘିଅରେ ଭାଜିବ। ଏଗୁଡ଼ିକ ମୁଁ ଖାଲିରେ ଭାଜୁଛି, କାରଣ ଆମର ନଡ଼ିଆ ଲଡ଼ୁ ଯେହେତୁ ନଡ଼ିଆ ପଡ଼ୁଛି, ଆମେ ବେଶୀ ଘିଅ ଦେବା ବି ଆବଶ୍ୟକ ନାହିଁ, ବାନ୍ଧି ହେଇଯିବ ଶୀଘ୍ର। ଦେଖନ୍ତୁ, ଏମିତି କ୍ରାକ୍ ସାଉଣ୍ଡ ହେଇଗଲେ ଏଇଟା ଭାଜି ହେଇଗଲା ଜାଣିବା, ତାକୁ କାଢ଼ିଦେବା, ଆକୁ ବି କାଢ଼ିଦେବା ଆମେ। ବର୍ତ୍ତମାନ କିଛି ଘିଅ ଦେବି ମୁଁ। ଆଲମଣ୍ଡଟା ଭାଜିବା। ଆମ ସବୁ ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ଯେତେ ଗ୍ରାମର ନେବା, ଆମେ ମେନଲି ଗୁଡ଼ଟା ସେତିକି ଗ୍ରାମର ନେବା, ଅଧିକ ନେବାନି କି କମ୍ ନେବାନି। ଏତିକି ଗ୍ରାମର ନେଲେ ଆମର ଲଡ଼ୁଟା ଠିକ୍ସେ ବାନ୍ଧି ହେବ ଆଉ ବଢ଼ିଆ ସେ ଲଡ଼ୁଟା ହେବ। ଆଲମଣ୍ଡ ବି ଭାଜି ହେଇଗଲାଣି, ଘିଅରେ କ୍ରାକ୍ ହେଉଛି ମାନେ ଭାଜି ହେଇଗଲାଣି। ଆମେ ଆକୁ ବି କାଢ଼ିଦେବା। ଆମେ ଏଥିରେ ଅଳ୍ପ କିଛି ତେଲ ଦେଇ, ଘିଅ ଦେଇକିରି, ମୁଁ ଏବେ ଘିଅ ଟିକେ ଦେଇଦେଇଛି, ମଖାନା ଟିକେ ପକେଇ ଦେଉଛି ସବୁ। ତାକୁ ଭାଜିଦେବା। ଇଏ ବି ଅତି ଅଳ୍ପ ସମୟ ଭିତରେ ଭାଜି ହେଇଯିବ। ଭାଜି ହେଇଗଲେ ଆର ଏଗୁଡ଼ିକ ସବୁ ଟାଣ ହେଇଯିବ, କ୍ରିସ୍ପି ହେଇଯିବ, ତେଣୁକରି ଟିକେ ସମୟ ଲାଗିବ। କଲର୍ ବି ଆର ଚେଞ୍ଜ ହେଇଯିବ, ବ୍ରାଉନ୍ କଲର୍ ହେଇଯିବ। ମଖାନା ଏଗୁଡ଼ିକ ସବୁ ଜିନିଷ ଆମର କୋଲେଷ୍ଟ୍ରଲ୍ ଲେବୁଲ୍ ପାଇଁ ବହୁତ ଭଲ, ହାର୍ଟ ଆଉ ପ୍ରୋଟିନରେ ତ ଭରପୁର ଏମାନେ ଏସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ। ଆଉ ପିଲାମାନେ ସାଧାରଣତଃ ପରୀକ୍ଷା ଟାଇମ୍ରେ ବି ଏଇସବୁ ଜିନିଷ ଲଡ଼ୁ ଖାଇବା ନିହାତି ଦରକାର, କାରଣ ସେମାନଙ୍କର ମେଣ୍ଟାଲ ପରିଶ୍ରମ ବହୁତ ପିଲାମାନେ ଆଜିକାଲିକା ପିଲା ବହୁତ କରୁଛନ୍ତି ଫିଜିକାଲ ଅପେକ୍ଷା। ତେଣୁକରି ଏସବୁ ଲଡ଼ୁ ପିଲାଠୁ ବଡ଼ ଯାଏ ସମସ୍ତଙ୍କ ପାଇଁ ନିହାତି ଦରକାର। ପରୀକ୍ଷା ତ ପାଖ ହେଇ ଆସିଲାଣି, ତେଣୁକରି ଏ ଲଡ଼ୁ ରଖିଥିଲେ ପିଲା ଖୁସିରେ ଖାଇ ଦେଇପାରିବେ।
ଦେଖନ୍ତୁ, ଇଏ ହେଇଗଲାଣି। ଆମେ କେମିତି ହେଇଗଲାଣି ଜାଣିବା? ଆକୁ ଏମିତି ଦେଖିବା, ଏଗୁଡ଼ାକ ଯଦି କ୍ରିସ୍ପି ହେଇଯାଇଥିବ ଜାଣିବା ହେଇଯାଇଛି ବୋଲି। ଏଇଭଳି ହେଇଗଲେ ହେଇଯାଇଛି ଜାଣିବା। ତେଣୁକରି ବନ୍ଦ କରିଦେବା ଆଉ ଦେବା। ଦେଖନ୍ତୁ, ଏସବୁ ନଡ଼ିଆ ଟିକ ଆମେ ପକେଇଦେଲେ, ଭାଜିଦେଲେ। ଯେବେ ବି ନଡ଼ିଆରେ ଲଡ଼ୁ ପ୍ରସ୍ତୁତ କରିବେ, ଗୋଟେ ଟିପ୍ସ, ଭଲ ଟିପ୍ସ ହେଉଛି ନଡ଼ିଆଟାକୁ ଆଗ ଟିକେ ଭାଜିଦେବେ, ତାପରେ ସେ ଲଡ଼ୁଟା ବହୁତ ବଢ଼ିଆ ହେବ। ଯଦି ଏମିତି ଡାଇରେକ୍ଟ ଆପଣ କରିବେ, ସେ ଲଡ଼ୁଟା ଏତେ ଭଲ ହେବନି, ଭାଜିଲେ ଯେତେ ସୁନ୍ଦର ହେବ। ତେଣୁକରି ଆମେ ନଡ଼ିଆଟାକୁ ବ୍ରାଉନ୍ କରିବା ଯାଏଁ ଭାଜିଦେବା। ସାଙ୍ଗେ ସାଙ୍ଗେ ଭାଜି ହେଇଯିବ। ଦେଖନ୍ତୁ, ନଡ଼ିଆର କଲର୍ଟା କେମିତି ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏଇଥିରୁ ଜାଣିବେ ନଡ଼ିଆଟା ଭାଜି ହେଇଗଲା। କେବେ ବି ସିଧା ପକେଇକିରି କରିବେନି, ଯେମିତି ହଉ ନଡ଼ିଆଟିକୁ ଭାଜିକିରି କରିବେ ଆଉ ତା ଟେଷ୍ଟଟା ଜାଣିବେ କେମିତି ହେଲା। ଦେଶୀ ଘିଅ ପକେଇକିରି ତାକୁ ଭାଜିବେ। ହେଲାଣି, ଆମେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ବଢ଼ିଆ ସୁନ୍ଦର ସେ ଭାଜି ଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଲି। ଅଲଗା ପ୍ରୋସେସିଂରେ ଯିବା। ବର୍ତ୍ତମାନ କରେଇ ବସେଇ ଆମେ ଯେଉଁ ଗୁଡ଼ ନେଇଥିଲେ ସବୁ ପକେଇ ଦେଉଛି ମୁଁ। ଏଇ ଗୁଡ଼ଟା ଆମର ଯେତିକି କ୍ୱାଣ୍ଟିଟିର ଆମେ ସବୁ ଡ୍ରାଏ ଫ୍ରୁଟ୍ସ୍ ନେଇଥିଲେ ଆଉ ମିଶେଇକିରି ସେତିକିର ଆମେ ଗୁଡ଼ ନେଇଛେ। ଏ ଗୁଡ଼ଟା ପକେଇ ଦେଇଛି। ମୁଁ ତା ଦେହରେ ଟିକେ ପାଣି ଦେଇ ଦେଉଛି ମେଲ୍ଟ ହେବା ପାଇଁ। ଆସ୍ତେ ଆସ୍ତେ ତା ଦେହରେ ମେଲ୍ଟ ହେଇଯିବ। ତା ଭିତରେ ଆମେ ଯେଉଁ ନେଇଥିଲେ ମଖାନା ଆଉ ଆଲମଣ୍ଡଟା ଭାଜିଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ମେଲ୍ଟ ହେଲା ଭିତରେ ଗୁଡ଼ଟା ମିଶିଯିବ ବଢ଼ିଆ ସେ। ଆକୁ ଆମେ ଆଟ୍ ଏ ଟାଇମ୍ ତାକୁ ଆଲମଣ୍ଡକୁ ଆଉ ମଖାନାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି ମୁଁ। ଭଳି ପାଉଡ଼ର ହେଇଯାଇଛି ଆମର, ମିଶି ଯାଇଛି, ଆଲମଣ୍ଡଟା ମିଶି ଯାଇଛି ମଖାନା ସହିତ। ଆମେ ଏଇ ପାଉଡ଼ରକୁ ରଖିଦେଇଥିବା, ମିଶିବାକୁ ଦେବା। ପୁରା ଏଇଟା ପାଗ ହେଇଯିବ, ଲଡ଼ୁର ପାଗ ହେଲା ଭଳିଆ ହେଇଯିବ ଗୁଡ଼ଟା। ଆଉ ଟିକେ ମିଶିବ ଗୁଡ଼ଟା। ଦେଖନ୍ତୁ, ଆମର ଗୁଡ଼ଟା ମେଲ୍ଟ ହେଇଗଲାଣି, ଭଲସେ ଫେଣ ଆସିଲାଣି ଉପରକୁ। ଆମେ ଗୁଜୁରାତି ଗୁଣ୍ଡ ତା ଦେହରେ କିଛି ପକେଇଦେଲେ। ତାପରେ ଏଇଟା ଯେଉଁ ଗୋଲମରିଚ ଗୁଣ୍ଡଟା ନେଇଥିଲେ, ମସଲାଟା ପକେଇଦେଲେ। ତାପରେ ଶୁଣ୍ଠିଟା ନେବା। ଶୁଣ୍ଠିଟା ଥଣ୍ଡା ବହୁତ କାଟିଦିଏ, ତାପରେ ବହୁତ ଭଲ ବି ଦେହ ପାଇଁ। ମୁଁ ଗୋଟେ ଚାମଚ ପାଖାପାଖି ଶୁଣ୍ଠି ପକେଇଲି। ଆକୁ ଟିକେ ମିଶେଇ ଦେବା, ତାପରେ ଗୋଟେ ଗୋଟେ ପକେଇବା। ମସଲାଟା ମିଶିଗଲାଣି ଗୁଡ଼ରେ। ଆମେ ତାପରେ ଏ ଯେଉଁ ଭଜା ନଡ଼ିଆ ଥିଲା ପ୍ରଥମେ ପକେଇଦେବା। ଦେଖନ୍ତୁ, ଭଜା ନଡ଼ିଆଟା ପକେଇଦେଲେ। ଟିକେ ଭାଜି ହେଇଗଲେ, ମିଶି ହେଇଗଲେ ଆମେ ଆଉ ଅଲଗା ସବୁ ଜିନିଷ ପକେଇବା। ଏ ଟିକେ ମିଶି ଭାଜି ହେଇଯିବ ନଡ଼ିଆଟା। ମୁଁ ଫ୍ଲାକ୍ସିଡ଼୍ ଆଉ ସେ ଯେଉଁ ତରଭୁଜ ମଞ୍ଜି ପକେଇ ଦେଉଛି ସବୁ। ଆକୁ ମୁଁ ଗୁଣ୍ଡ କରିନି, ଆକୁ ବି ଗୁଣ୍ଡ କରିବେନି, ଏଇଭଳି ଅବସ୍ଥାରେ ପକେଇବେ।
ଆମର ଯେଉଁ ଆମେ ଆକୁ ଗୁଣ୍ଡ କରିଥିଲେ ମଖାନା ଆଉ ଆଲମଣ୍ଡକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ସିମ୍ ରଖିବେ, ଏଇ ଭାଜି ହେବ, ଜମା ବି ମିଡ଼ିୟମକୁ ବି ଆଣିବେନି। ଏ ସିମ୍ରେ ଏଇଟା ବଢ଼ିଆ ସେ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଉଛି, ଏଇଟା ପ୍ରସ୍ତୁତ ହେଉଛି। ଆକୁ ଆମେ କିନ୍ତୁ ପୁରା ସ୍ଲୋରେ ରଖିକିରି ଭାଜୁଥିବା, ପୁରା କଣ୍ଟିନ୍ୟୁ ଭାଜୁଥିବା, ନହେଲେ ଏଇଟା ଠିକ୍ସେ ହେବନି। ପିଠା ଧରି ଆସିବ ଯେତେବେଳେ ଆମେ ଜାଣିପାରିବା ଟିକେ ବାଇଣ୍ଡିଂ ହେଇଯିବ, ଆମେ ଜାଣିପାରିବା ହେଇ ଆସିଲା ବୋଲିକି। ମୁଁ ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋ ରଖିଛି। କିନ୍ତୁ କେତେ ସୁନ୍ଦର ଭାବେ ହେଇଯାଉଛି। ଆମର ଇମ୍ୟୁନିଟି ବଢ଼ାଇବା ପାଇଁ ଡ୍ରାଏ ଫ୍ରୁଟ୍ସ ଆମେ ଘରେ ପ୍ରସ୍ତୁତ କରିଦେଉଛେ। ବାସ୍ନା ବି ଭଲ ଆସୁଛି। ଆମେ ଯେଉଁ ମସଲା ପକେଇଛେ ପ୍ରିଜର୍ଭିଂ, ଇଏ ବି ବହୁତ ଦିନ ରଖିପାରିବେ ଆପଣ ଆକୁ କରିକିରି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍, ଇଏ ଦେଖନ୍ତୁ କାଢ଼ି ହେଇଯାଉଛି, ମାନେ ଛାଡ଼ି ଯାଉଛି କରେଇରୁ। ଯେତେବେଳେ କରେଇରୁ ଛାଡ଼ି ଆସିବ ଜାଣିବେ ଇଏ ହେଇଗଲା। ତେଣୁକରି କରେଇରୁ ଛାଡ଼ି ଆସିଲେ ଆପଣ ଆକୁ ବନ୍ଦ କରିବେ, ନହେଲେ ଭାଜୁଥିବେ ଏଇଭଳି ପୁରା ସ୍ଲୋରେ ରଖିକିରି ପୁରା ଭାଜୁଥିବେ, କଣ୍ଟିନ୍ୟୁ ଭାଜୁଥିବେ। ଏଇଭଳି କରେଇରୁ ଯେତେବେଳେ ଛାଡ଼ି ଆସିବ ଜାଣିବେ, ସେତେବେଳେ କରେଇର ଏ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବେ। ଆମର କରେଇରୁ ଛାଡ଼ି ଆସିଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ଟା ବର୍ତ୍ତମାନ ବନ୍ଦ କରି ଆକୁ ଥଣ୍ଡା କରିବାକୁ ଦେବା। ଦେଖନ୍ତୁ, ଆମର ଏଗୁଡ଼ିକ ସବୁ ଥଣ୍ଡା ହେଇଯାଇଛି, ବହୁତ ସୁନ୍ଦର ଭାବେ ଥଣ୍ଡା ହେଇଯାଇଛି। ଏଗୁଡ଼ିକ ଥଣ୍ଡା ହେଇଯାଇଛି ଆମର। ଆମେ ଆଧିରେ ଲଡ଼ୁ ପ୍ରସ୍ତୁତ କରିବା। କେତେ ସୁନ୍ଦର ଭାବେ ହେଇଛି ଦେଖନ୍ତୁ, ଆଉ ଲଡ଼ୁ ଗୁଡ଼ିକ କେତେ ବଢ଼ିଆ ସେ। ମୁଁ ଏମିତି ଟିକେ ଘିଅ ହାତ କରିକି ଏ ଲଡ଼ୁ ଗୁଡ଼ିକ କରିଦେଉଛି। ଦେଖନ୍ତୁ, ଏଇଭଳି ହେଇଯାଉଛି ଲଡ଼ୁ ଗୁଡ଼ିକ। ଜଷ୍ଟ ଟିକେ ଉଷୁମ ଅଛି। ଏଇ ଉଷୁମ ଅବସ୍ଥାରେ ବି ବାନ୍ଧିଦେଲେ ଆମେ ତାକୁ ବଢ଼ିଆ ସେ ଲଡ଼ୁ ହେଇଯିବ, ପ୍ରସ୍ତୁତ ହେଇଯିବ। ଆକୁ ଏଇଭଳି ଚାହିଁ ଛୋଟ ଛୋଟ କରିକିରି ମଧ୍ୟ ଆପଣ ଆକୁ ଇଏ ବହୁତ ଦିନ ରହିପାରିବ, ମାସେ ବି ରହିପାରିବ, ମାସେରୁ ଅଧିକ ବି ରହିପାରିବ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଲେ। ଏଇଭଳି ହେଇଯାଇଛି ଦେଖନ୍ତୁ, କେତେ ବଢ଼ିଆ, କେତେ ଟାଣ ଅଛି ବି। କେତେ ମଜାଦାର ଲଡ଼ୁ ପ୍ରସ୍ତୁତ ହେଇଗଲା ଦେଖିଲେ ତ। କେତେ କମ୍ ଇନଗ୍ରିଡ଼ିଏଣ୍ଟ, ତାପରେ କେତେ କମ୍ ସମୟ, ଆଉ ବେଶୀ ବି ଆମକୁ ଖର୍ଚ୍ଚ ବି ନାହିଁ। ବହୁତ କମ୍ ଖର୍ଚ୍ଚରେ ଆମେ ଘରେ କେତେ ବଢ଼ିଆ ଲଡ଼ୁ ପ୍ରସ୍ତୁତ କରିଦେଉଛେ। ତେଣୁକରି ଏ ଲଡ଼ୁ ନିହାତି ପ୍ରସ୍ତୁତ କରନ୍ତୁ, ପିଲାଙ୍କୁ ଦିଅନ୍ତୁ, ଆପଣ ବି ଖାଆନ୍ତୁ, ଇମ୍ୟୁନିଟି ବଢ଼ିବ ବହୁତ। ଏ ଥଣ୍ଡାରେ ବି ଏଇଟା ନିହାତି ବି ଦରକାର। ଦେଖନ୍ତୁ, ଆଜି ଏମିତି ପ୍ରସ୍ତୁତ ହେଇଗଲା ଆମର ଡ୍ରାଏ ଫ୍ରୁଟ୍ସର ଲଡ଼ୁ। କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଲା ଦେଖିଲେ, ଅଳ୍ପ ଜିନିଷରେ କେତେ ସହଜରେ ଆଉ ଘରେ ଆମେ ପ୍ରସ୍ତୁତ କରିପାରିଲେ। ମୁଁ ଭାବୁଛି ଆପଣ ନିଶ୍ଚୟ ଘରେ ପ୍ରସ୍ତୁତ କରିବେ, ଆଉ ଆପଣଙ୍କ ପ୍ରସ୍ତୁତି କେମିତି ହେଲା, ଆପଣ କେମିତି କଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ତ ଭିଡ଼ିଓ ଆଜି ଦେଖିଲେ, ଆଉ ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେନି। ଆଉ ରହୁଛି, ମମତା ନନ୍ଦ, thank you, ନମସ୍କାର।